ଶାସକ ଦଳ ଯେଉଁ ଅଛନ୍ତି, ବିକାଶର ପ୍ରକୃତ ସଂଜ୍ଞା ସେମାନେ ଜାଣିନାହାନ୍ତି। ଆଡ଼ଭର୍ଟାଇଜର ବିକାଶ, ପ୍ରାକ୍ଟିକାଲି କିଛି।
ଲୋକାଲ ଇଲେକ୍ସନର ପିଓରଲି ଭୋଟଟା ଡିପେଣ୍ଡ କରେ ଲୋକାଲ ଏରିଆର ଟୋକାମାନେ, ଯେଉଁଗୁଡ଼ାକ କ୍ଲବ୍ ଟୋକା, କେତେ ଏମ୍ଫାସିସ୍ ଦେଉଛନ୍ତି ଲୋକାଲ କ୍ୟାଣ୍ଡିଡେଟ୍, ତା ଉପରେ ପିଓରଲି ଡିପେଣ୍ଡ କରେ। ଆଉ ତାକୁ ଯଦି ଆପଣ କ୍ରିଟିକାଲ ଆନାଲିସିସ୍କୁ ନେବେ, କ୍ରିଟିକାଲ ଆନାଲିସିସ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣ କିଛି କହିପାରିବେନି। ହୁଏତ ତା ଉପରେ ସରୋଗେଟ୍ ପାର୍ଟିର, ଯେଉଁଟା ମୁଖ୍ୟ ପାର୍ଟି ଓଡ଼ିଶା ରୁଲିଂ ପାର୍ଟିର ପାୱାର ଥିବ, କିନ୍ତୁ ଏଇ ଯେଉଁ ପଏଣ୍ଟଟା, ଲୋକାଲ ପିଲା, ଲୋକାଲ ବଏଜ୍, ଲୋକାଲ ମାସ୍ ଯାହାକୁ ଇନଫ୍ଲୁଏନ୍ସ କରିବେ, ସେପଟକୁ ଚାଲିଯିବ ଭୋଟ। ତାର ଉତ୍ତର ହେଉଛି ଏ ଗୋଟିକ। ତେଣୁ ୟାକୁ ଦେଖିଲା ମାନେ ଲୋକାଲ ଯେଉଁ ଜୟନ୍ତ ଦାସର ପାୱାରଟା, ପଲଡ଼ାଟା ବେଶୀ ଲାଗୁଛି। ହଁ, ମୁଁ ତ ବହୁତ ବର୍ଷ ହେଲା ଓଡ଼ିଶା ଛାଡ଼ିଲିଣି। ସେକେଣ୍ଡ ଥିଙ୍ଗ, MP ଇଲେକ୍ସନରେ ସବୁ ଆଜିକାଲି ହେଉଛି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ। ମାନେ ଆପଣ ଦେଖିବେ, ଯିଏ ହାରିଯାଉଛି, ଗୋଟେ କହିବା କଥା ନୁହେଁ, ରାନସମ୍ ଆମାଉଣ୍ଟ ଆଉ ଗୋଟେ କାର୍ ଦେଇକିରି 12 ଜଣଙ୍କ ସହିତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରି ସେ ମଧ୍ୟ ପାର୍ଟିରେ ପଶିଯାଉଛି। ୟାର କିଛି କହିହେବନି। ବଟ୍ ମୋତେ ଲାଗୁଛି ସନ୍ଦୀପ ପାତ୍ର ବାବୁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରିବେ ଆଉ ନେବେ, ରୁଲିଂ ପାର୍ଟିକି ଆସିବେ। ଓଡ଼ିଶାର ରିସେଣ୍ଟ ରାଜନୀତିକୁ ଯଦି ଦେଖାଯାଏ, ଜ୍ୟାଦାତର ବିଜେଡ଼ିର ପଲଡ଼ା ଭାରି ଅଛି। କାହିଁକି? ଏଥିରେ MP ଇଲେକ୍ସନରେ ପଇସା ମ୍ୟାଟର ନିଏନି। ଏଥିରେ ପିଓରଲି ପବ୍ଲିକର ଇଚ୍ଛାଟା ଡିପେଣ୍ଡ କରେ। ଆଉ ପବ୍ଲିକ ଗୋଟେ ଏମିତି ଜିନିଷ, ସେମାନେ ଲାଷ୍ଟ ମୁମେଣ୍ଟରେ ତାଙ୍କ ରାଗଟା ସେ ଭୋଟ କାଗଜ ଉପରେ ଇମ୍ପୋଜ କରିଦେବେ। ଆଉ ସବୁ କଥା ତ ଆଜିକାଲି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଲାଣି। ତେଣୁ ଆପଣ ଜାଣି ରଖନ୍ତୁ, ସବୁ ଦେଖିଲେ ସମ୍ବିତ ପାତ୍ର ହିଁ ଲାଗୁଛି।
ଶାସକ ଦଳ ଯେଉଁ ଅଛନ୍ତି, ବିକାଶର ପ୍ରକୃତ ସଂଜ୍ଞା ସେମାନେ ଜାଣିନାହାନ୍ତି। ଆଡ଼ଭର୍ଟାଇଜର ବିକାଶ, ପ୍ରାକ୍ଟିକାଲି କିଛି। ଲୋକମାନଙ୍କର ଯେଉଁ ଅବସ୍ଥା, ନାରୀମାନଙ୍କୁ ଯେଉଁ ନିର୍ଯାତନା, ଆଉ ବର୍ତ୍ତମାନ ଯେଉଁ ପ୍ରକାର ସମାଜରେ ଯେଉଁ ଅଧୋନ୍ନତି, ଆଇନର ଆଶ୍ରୟ ନେଲେ ଲୋକ ନୀତିଗତ ଇଏ ପାଉନାହାନ୍ତି। ତେଣୁ ବିକାଶର ଧାରା ପ୍ରଚାର ହେଉଛି, ପ୍ରାକ୍ଟିକାଲି।
ଆଜ୍ଞା, ଗତ ଥରକ ଜୟନ୍ତ ଷଡ଼ଙ୍ଗୀ ଥିଲେ, ଏବେ ବି ଠିଆ ହେଇଛନ୍ତି, ଆଉ ସୁନୀଲ ମହାନ୍ତି, ମହେଶ୍ୱର ମହାନ୍ତିଙ୍କ ପୁଅ, ବିଜେଡି ତରଫରୁ ଛିଡ଼ା ହେଇଛନ୍ତି। କିଏ ଆଜ୍ଞା, ଯଦି କହିବେ ପ୍ରମୁଖ ଦଳ ଭିତରୁ କିଏ ଆସିବ?
ଆସିବା କହିହେଉନି, କିନ୍ତୁ ଷଡ଼ଙ୍ଗୀବାବୁଙ୍କର ଏକ୍ସପିରିଏନ୍ସ ଅଛି, ରାଜନୀତି ଦକ୍ଷତା ଅଛି। ମହେଶ ବାବୁ କିଛି କରିଥିଲେ, ଆଗ୍ରହ ପ୍ରକାଶ ଦେଖେଇଥିଲେ। ପୁଅ ଯେ କେତେ ଦୂର ତାକୁ କାର୍ଯ୍ୟକାରୀ କରିବେ, କେତେ ଦୂର ଲୋକଙ୍କ ପାଖେ ଯାଇ ସହଯୋଗମୂଳକ ଭୋଟ ପାଇବେ ଏବଂ ଲୋକଙ୍କ ପାଖେ ଭରସା ଉପୁଜେଇବେ, ସେଇଟା ସନ୍ଦେହରେ ଲୋକ।
ସମ୍ବିତ ପାତ୍ର ଗତ ଥରକ ହାରିଥିଲେ, କିନ୍ତୁ ତଥାପି ଲୋକଙ୍କ ସହିତ ଜଡ଼ିତ ହେଇକି ରହୁଛନ୍ତି। ଏବେ ଟିକେ ରହୁଛି, ଲାଗୁଛି ଆସିବେ ବୋଲି, କାହିଁକିନା ଅରୁପ ପଟ୍ଟନାୟକ ତାଙ୍କ ବିପକ୍ଷରେ ଅଛି।
ସଞ୍ଜୀବ ବାବୁ ଲୋକଙ୍କ ସାଙ୍ଗେ ଅଛନ୍ତି, ବିଭିନ୍ନ ମେଳା ମହୋତ୍ସବ, ପୁରୀର ବିଭିନ୍ନ ପକ୍ଷରେ ଯୋଗ ଦେଉଛନ୍ତି, କିନ୍ତୁ ତାର କାଗଜ ତ ଆଡ଼ଭର୍ଟାଇଜ୍ ବେଶୀ, କାର୍ଯ୍ୟକାରୀ କରିବାରେ ଦେଉଳ ପ୍ରସଙ୍ଗରେ ହେଉ ବା ଆମର ଶ୍ରୀସେତୁ ପ୍ରସଙ୍ଗ ହେଉ, ଯାହା କିଛି ପୁରୀରେ ଡେଭଲପମେଣ୍ଟ ହେଇଛି, ତାଙ୍କର ବିରୋଧାକ ଭାଷା କିଛି ରହିଲାନି। ଲୋକ ଏଇଟା ମନେ ପକାଉଛନ୍ତି, ତମେ ଯଦି ଥିଲ ରାଜନୀତି ହେଇଛ, ଭଲ ଦଳର ନେତୃତ୍ୱ ନେଉଛ, କିନ୍ତୁ ସେ ଦେଖିକିରି ଲୋକଙ୍କର କ'ଣ କରିପାରିଲେ? ଏଇ ଜଗନ୍ନାଥ ସମ୍ପତ୍ତି ଲୋକଙ୍କ ନାଁରେ ହେଲାନି, ଲୋକ କାନ୍ଦୁଛନ୍ତି। ତାପରେ ତମେ କ'ଣ ପଦକ୍ଷେପ ନେଲ? ସରକାର ସହିତ କ'ଣ ତାକୁ ପ୍ରତିପାଦନ କରିପାରିଲ ସରକାରୀ କର୍ମଚାରୀ ବା ଗଭର୍ଣ୍ଣମେଣ୍ଟ ପାଖରେ? ସେଥିପାଇଁ ତ କିଛି।
କିନ୍ତୁ ଆଗକୁ ଯେହେତୁ ଅରୁପ ପଟ୍ଟନାୟକ ଅଛନ୍ତି ତାଙ୍କ ବିପକ୍ଷରେ, ଲାଗୁଛି କି ଲୋକ ଆସିଲେ, ଯେହେତୁ କେନ୍ଦ୍ରରେ ବିଜେପି ରହିବ, ତାଙ୍କ କଥାଟା ପାର୍ଲାମେଣ୍ଟରେ ଉଠିବ?
ଅରୁପ ବାବୁଙ୍କର ରାଜନୈତିକ ଦକ୍ଷତା ନାହିଁ। ସେ ରିଟାୟାର୍ଡ ପରେ ତାଙ୍କର ସେ ରାଜନୀତି କରିବାକୁ ନିଜ ଆଗ୍ରହରେ ଆସିଛନ୍ତି, କିନ୍ତୁ ତାଙ୍କର ଜନସ୍ୱାର୍ଥ ପାଇଁ, ଜନସାଧାରଣ ପାଇଁ ତାଙ୍କର କ'ଣ କର୍ତ୍ତବ୍ୟ କରିଛନ୍ତି, କ'ଣ ପୂର୍ବାପର ତାଙ୍କର ରହିଛି, ସେଇଟା ତ କିଛି ଲୋକ ଫିଲ୍ କରନ୍ତି।
ତେବେ ଓପନରେ କହିବାକୁ ଗଲେ ହେଉଛି, ଯେହେତୁ ବିଜେପି କେନ୍ଦ୍ରରେ ଅଛି, ଆମର ପୁରୀ କଥା ଆମ ସମ୍ବିତ ପାତ୍ର ଉଠେଇ ପାରିବେ କି ପାର୍ଲାମେଣ୍ଟରେ?
ଆଶା କରାହେଉଛି, ଯେହେତୁ ରହିଛି ବିଜେପି ସେଠି, ସେତିକି ଷ୍ଟ୍ରଙ୍ଗ ମୋଟିଭ ନେଇ ଲୋକଙ୍କ ପାଖରେ କ'ଣ ପ୍ରକୃତରେ ଅଭାବ ହେଉଛି, ଜନସାଧାରଣଙ୍କର କ'ଣ ଦାବି, ସେଇଟା ସେ ନିଜେ ବୁଝିଲେ କହିବେ। ସେ ତ ନିଜେ ବୁଝିପାରିନାହାନ୍ତି, ସେଇଟା ହିଁ କ'ଣ କହିବେ?
ସେଇଟା ଆଶା ଅଛି।
ସେଇଟା ଆଶା କରୁଥାଇ ଯେ ବର୍ତ୍ତମାନ କରିବେ ବୋଲି, ଆଶା ବୈତରଣୀ। ତେଣୁ ଜନସାଧାରଣ ଭୋଟ ବେଳେ ଚିନ୍ତା କରୁଛନ୍ତି ଦେଇଦେବେ, କିନ୍ତୁ ୟାଙ୍କ ପାଖକୁ ସେ ଆଶା କରିବାଟା ନିରର୍ଥକ।
ତେବେ ପୁରୀର ଅବସ୍ଥା ଆଜ୍ଞା କ'ଣ ସବୁ?
ପୁରୀର ଅବସ୍ଥା, ବିଜେଡ଼ିର ଯେଉଁ ପ୍ରକାର ପ୍ରଚାର, ଯେଉଁ ପଇସା ଖର୍ଚ୍ଚ, ସେଇଟା ଲୋକ ଆଶା କରୁଛନ୍ତି ଏବଂ ମାଇପି ମାନଙ୍କ ଭୋଟ, ମହିଳା ଭୋଟ ଉପରେ ସେ କରିପାରନ୍ତି, କିନ୍ତୁ ବିଜେପି ଆସିଲେ କିଛି ଉନ୍ନତି ହେବ ବୋଲି ଲୋକ ଚିନ୍ତା କରୁଛନ୍ତି।
ପରିବର୍ତ୍ତନ ସୁଅ ଛୁଟିଛି ନା ଆଜ୍ଞା, ସରକାର ଚେଞ୍ଜ ପାଇଁ ଯାହା ହେଇପାରିବ, ଯାହା ମୁଣ୍ଡରେ ଭଗବାନ ମକୁଟ ବାନ୍ଧିଦେବେ।
ଆଜ୍ଞା, ପରିବର୍ତ୍ତନର ସୁଅଟା କ'ଣ?
25 ବର୍ଷ ଗୋଟେ ସରକାର ଶାସନ କଲାଣି, ଗୋଟେ ସରକାର ଚେଞ୍ଜ ହଉ ଆଜ୍ଞା।
ତ ଜୟନ୍ତ ଷଡ଼ଙ୍ଗୀ 5 ବର୍ଷ ଥିଲେ, କ'ଣ କ'ଣ କରିବେ ବୋଲି ଭାବୁଛନ୍ତି?
କ'ଣ କରିବେ, ଯାହା ଯେମିତି ଆଜ୍ଞା କହିଲେ କ'ଣ କରିବେ ଆଜ୍ଞା ଆଉ।
ଆଚ୍ଛା, ଆଉ ଗୋଟେ କଥା କହିବା ଯେ ସମ୍ବିତ ପାତ୍ର ବିଜେପିର ଏମପି ପାଇଁ ଠିଆ ହେଉଛନ୍ତି।
ଆଜ୍ଞା।
ତ କ'ଣ କେମିତି ସେ ପୁରୀ, ଆମର ପୁରୀ ନିର୍ବାଚନ ମଣ୍ଡଳୀ ଗୁଡ଼ାକୁ ନେଇ କେମିତି କ'ଣ ବିକାଶ କଥା ଚିନ୍ତା କରିବେ?
ଭଲ କରିବେ ବୋଲି ଆମର ଆଶା ଅଛି ଆଜ୍ଞା।
କାହିଁକି, କେମିତି? ଅରୁପ ପଟ୍ଟନାୟକ ବି ଅଛନ୍ତି ବିଜେଡି।
ଆଜ୍ଞା, ସିଏ ତ ପୋଲିସ ଅଫିସର ଥିଲେ ନା ଆଜ୍ଞା। ଆଉ ଯାହାହେଲେ ଟିକେ ରାଜନୀତି ଉପରେ ଅବଦାନ ଅଛି। ମୋଦି ସରକାରଙ୍କର ତ ଚାଲିଛି ଗୋଟେ ସୁମୋଟ ଚାଲିଛି, ଯାହା ହେବ ପରିବର୍ତ୍ତନ ଆଜ୍ଞା।